ଗଜାନନ ଚିନ୍ତିତ ବର୍ଣ୍ଣିତ ରୂପ ମାତ ଗଜାନନ ଚିନ୍ତିତ ମାୟା ଈଶ୍ୱରୀ ମାୟା ମହିଷମର୍ଦିନୀ ନମ ସିଂହ ବାହିନୀ ଦୁର୍ଗେ ଦୁଃଖ ନାଶିନୀ ଭୈରବୀ ଭବାନୀ ଶିବା ଜଗତ ଜନନୀ ଜଗତ ଜନନୀ। ବୀରାଙ୍ଗନା ବରଷକୁ ଥରେ ତୋ ପରବ, ଶଙ୍ଖକୁ ତାରିଣୀ ଦଳି ଦୁଷ୍ଟଙ୍କ ଗରବ। ବୀରାଙ୍ଗନା ବରଷକୁ ଥରେ ତୋ ପରବ, ଶଙ୍ଖକୁ ତାରିଣୀ ଦଳି ଦୁଷ୍ଟଙ୍କ ଗରବ। ଦାସ ଚରଣ ଧୂଳି ଚାହିଁ କରୁଛୁ ଅଳି, ଦାସ ଚରଣ ଧୂଳି ଚାହିଁ କରୁଛୁ ଅଳି, ଅଧମ ସନ୍ତାନ ଦୟା ହେନ ଦଇନି ନମ ସିଂହ ବାହିନୀ ଦୁର୍ଗେ ଦୁଃଖ ନାଶିନୀ ଭୈରବୀ ଭବାନୀ ଶିବା ଜଗତ ଜନନୀ ଜଗତ ଜନନୀ।
ଦେବଗଡ଼ ମହାରାଜ ବିକ୍ରମ ସିଂଙ୍କର ଜୟ। ଦେବଗଡ଼ ମହାରାଜ ବିକ୍ରମ ସିଂଙ୍କର ଜୟ। ଦେବଗଡ଼ ମହାରାଜ ବିକ୍ରମ ସିଂଙ୍କର ଜୟ। ମହାରାଣୀ କାଳିନ୍ଦୀଙ୍କର ଜୟ। ମହାରାଣୀ କାଳିନ୍ଦୀଙ୍କର ଜୟ।
ସ୍ୱାମୀ।
ମହାରାଣୀ।
ତମେ କଣ ସେଇ ଶବ୍ଦ ଶୁଣିପାରୁଛ ସ୍ୱାମୀ?
ହଁ, ଶୁଣିପାରୁଛି ମହାରାଣୀ। ଦେବଗଡ଼ରେ ଜୟନାଦ, ଶଙ୍ଖ ଘଣ୍ଟା ମର୍ଦ୍ଦଳ ମହୁରୀ ନିନାଦରେ ଏହି ଦେବଗଡ଼ଟି ପ୍ରକମ୍ପିତ ହୋଇ ଉଠୁଛି।
ସ୍ୱାମୀ।
ଧନ୍ୟ ମୁହିଁ, ଧନ୍ୟ ମୋର ପୂର୍ବପୁରୁଷ। ନାହିଁ ତ୍ରୁଟି, ନାହିଁ ହିଂସା କାହାରି ହୃଦୟରେ।
ସ୍ୱାମୀ।
କିନ୍ତୁ
କିନ୍ତୁ ପୁଣି କଣ ସ୍ୱାମୀ?
କିନ୍ତୁ ଗୋଟିଏ କଥା ମହାରାଣୀ।
କି କଥା ସ୍ୱାମୀ?
ସେଇ କଥାଟି ହେଉଛି ପୂର୍ବ ରାଣୀ ବୈଶାଳୀର ଆକସ୍ମିକ ନିଧନ। ସେଇ ଆକସ୍ମିକ ନିଧନ ହେତୁ ମୋର ମନଟା ଯେ ସଦାବେଳେ ଅସ୍ଥିର ହୋଇ ଉଠୁଛି ମହାରାଣୀ, ଅସ୍ଥିର ହୋଇ ଉଠୁଛି।
ସ୍ୱାମୀ, ଆଗତର କଥାକୁ ମନରେ ପକାଇକି କାହିଁକି ମନରେ ଚିନ୍ତା ଧରୁଛ ସ୍ୱାମୀ? ତମେ ଧୈର୍ଯ୍ୟ ଧର ସ୍ୱାମୀ, ଧୈର୍ଯ୍ୟ ଧର।
ମହାରାଣୀ କାଳିନ୍ଦୀ, ସେଇଟା ବେଳେ ବେଳେ ମତେ ମନେ ପଡ଼ିଯାଉଛି ମହାରାଣୀ, ମନେ ପଡ଼ିଯାଉଛି।
ନାଇଁ ସ୍ୱାମୀ, ଆପଣଙ୍କୁ ଭୁଲିବାକୁ ହେବ। ହଁ, ଭୁଲି ଯିବାକୁ ହେବ।
ଓ, ମୋତେ ଭୁଲି ଯିବାକୁ ହେବ?
ହଁ ସ୍ୱାମୀ।
ହଉ, ଠିକ ଅଛି ମହାରାଣୀ, ଠିକ ଅଛି।
ସ୍ୱାମୀ।
ମହାରାଣୀ।
ତମେ କିଛି ମତେ କହିବନି?
କହିବି, କହିବି ମହାରାଣୀ।
କହିବ।
କହିବି। ଏ ମଧୁ ଜହ୍ନ ଯାଏ ଗୋ ନାଚି, ଛପି ଛପି କଳା ବାଦଳ ବସନ୍ତ ତାଳେ ତାଳେ, ବସନ୍ତ ତାଳେ ତାଳେ।
ହଁ।
ଏ ମଧୁ ଜହ୍ନ ଯାଏ ଗୋ ନାଚି, ଛପି ଛପି କଳା ବାଦଳ ବସନ୍ତ ତାଳେ ତାଳେ, ବସନ୍ତ।
ମୁଁ ଯେ ତପ, ତୁମେ ତାର ସାଧନା। ନାଚି ଯିବି ମୁଁ, ଗାଇ ଯିବି ମୁଁ, ନାଚି ଯିବି ମୁଁ, ଗାଇ ଯିବି ମୁଁ ତୁମ ନୂପୁର ମଧୁସ୍ୱରେ, ବସନ୍ତ କାଳେ କାଳେ, ବସନ୍ତ କାଳେ କାଳେ। ଏ ମଧୁ ଜହ୍ନ ଯାଏ ଗୋ ନାଚି, ଏ ମଧୁ ଜହ୍ନ ଯାଏ ଗୋ ନାଚି, ଖପି ଖପି କଳା ବାଦଲେ, ବସନ୍ତ କାଳେ କାଳେ, ବସନ୍ତ କାଳେ କାଳେ। ମହାରାଣୀ ପ୍ରିୟମ୍ବଦା।
ସ୍ୱାମୀ।
ତୁମେ ଖୁବ୍ ମହନୀୟତା, ଆଉ ତୁମରି ମଧୁଝରା ବାକ୍ୟରେ ମୋର ଏଇ ଦେବଗଣ କାହିଁକି, ସାରା ବିଶ୍ୱଜନର ପ୍ରାଣକୁ ତୁମେ କିଣି ନେଇ ପାରିଛ।
ହଁ ସ୍ୱାମୀ।
ସେଇଥିପାଇଁ ମୁଁ ତୁମକୁ ଶତ ଧନ୍ୟବାଦ ଜ୍ଞାପନ କରୁଛି ମହାରାଣୀ, ଶତ ଧନ୍ୟବାଦ ଜ୍ଞାପନ।
ହଁ ସ୍ୱାମୀ। ହେଲେ ସ୍ୱାମୀ, ଏହି ଆମ ରାଜମହଲରେ କିଛି ଖାଲି ଖାଲି ଲାଗୁଛି ସ୍ୱାମୀ, ଖାଲି ଖାଲି ଲାଗୁଛି।
ମହାରାଣୀ, ସବୁ ଠିକ ହେଇଯିବ, ସେଇଥିପାଇଁ ଚିନ୍ତା କରିବାର ଆବଶ୍ୟକ ନାହିଁ। ତୁମେ ମୋର ଏଇ ରାଜଗୃହରେ ମହାଲକ୍ଷ୍ମୀ ହୋଇ ଆଗମନ କରିଛ।
ସ୍ୱାମୀ।
ଯେଉଁ ଗୃହରେ ମହାଲକ୍ଷ୍ମୀ ବସତି ସ୍ଥାପନ।